ନମସ୍କାର, ମୁଁ ସୀମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ସୀମା ଲାଇଫଷ୍ଟାଇଲକୁ। ଜୟ ମା ହିଙ୍ଗୁଳା। ଆପଣମାନେ ନିହାତି ଭଲ ଥିବେ, ସୁସ୍ଥ ଥିବେ, ମସ୍ତ ଥିବେ। ତ ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ କରିବା। ଆଉ ଯାହା ଯେମିତି ଚାଲିଛି, ମୁଁ ତ କୁଆଡ଼େ ଯାଇ ବି ପାରୁନି, ବ୍ଲଗ୍ ବି ଷ୍ଟାର୍ଟ ମାନେ କିଛି ବି ସୁଟ୍ କରିପାରୁନି, ନା ରୋଷେଇ ନା କ'ଣ। ଆଉ ଝିଅ ଯେମିତି ଯାହା ପାରୁଛନ୍ତି ସେ ଟିକେ ଟିକେ ସୁଟ୍ କରିଦେଉଛନ୍ତି, ଆଉ ତାକୁ ମୁଁ ଯୋଡ଼ି ଜାଡ଼ିକି ଆପଣମାନଙ୍କ ପାଖକୁ ସେୟାର କରିଦେଉଛି। ତ ଝିଅ ଏଇଠି ଏବେ ଜଷ୍ଟ ମାମା ସାଉତି ଦେଲେ, ତାର ନାହିଁ ଅଲରେଡ଼ି ପଡ଼ିଯାଇଛି। କାଲି ରାତିରେ ସିଏ ତା ନାହିକୁ ଧରିକି ଶୋଇଥିଲା। ତ ମାମା ଆଜିଠୁ ସକାଳୁ ସମସ୍ତେ ତାକୁ ଖୋଲା ଦେହରେ ଗଡ଼େଇ ଦେଲେ, ସିଏ ସମସ୍ତେ ତାକୁ ଧରୁଛନ୍ତି। ତ ମାମା ସନ୍ଧ୍ୟାବେଳେ ତାକୁ ସାଉତି ଦେଲେ। ସାଉତି ଦେଇ ସାରିଲା ପରେ ସେ ଖାଇବା ଖାଇକି ଏବେ ଜଷ୍ଟ ତା ଆଖିରେ ଆମେ ଔଷଧ ପକେଇ ଦେଇଛି, କାହିଁକିନା ତାର ଜଣ୍ଡିସ୍ ଟିକେ 3% ବାହାରିଥିଲା। ତ ସେଇଥିପାଇଁ ଏବେ ମେଡ଼ିସିନଟା କଣ୍ଟିନ୍ୟୁ ଅଛି ଆଖି ପାଇଁ। ଆଉ ଖରା ତ ଏମିତି ଆସୁନି, ଖରା କ'ଣ ଦେଖେଇବୁ। ଆଉ ଝିଅ ଦେଇଛନ୍ତି ଏଠି ଗରମ ପେଜ, ତାକୁ ପିଇବି, ଝିଅ ଟିକେ ଶୋଇପଡ଼ୁ। ତାପରେ ଆଉ ବସି ବସି ଅଣ୍ଟା ପିଠି ପୁରା ଜାମ୍ ହେଇଗଲାଣି, ଆଉ ମୁଣ୍ଡ ମାଇଣ୍ଡ ବି ପୁରା ଟିଣ ହେଇସାରିଲାଣି। ଆଉ କିଛି ଭଲ ଲାଗୁନି, କେତେ ବସିବ କେତେ ଶୋଇବ, ଖାଲି ମୁଁ ଅନଉଛି ଚାହୁଁଛି, ଆଉ ସବୁ ଚାଲିଛି କାମ। ଆଉ ଆଜିର ବ୍ଲଗ୍ଟା ତ ଏଇଠୁ ଷ୍ଟାର୍ଟ ହେଲା, ଆଉ କାଲିକି କାଲି ଯାଏ କଣ୍ଟିନ୍ୟୁ ଥିବ। ଆଉ କାଲିର କ'ଣ କ'ଣ ବ୍ଲଗ୍ରେ ଅଛି କାଲି ମୁଁ ସେୟାର କରିବି। ଆଉ ଆଜିର ବ୍ଲଗ୍ଟି ଆପଣଙ୍କ ପ୍ରିଭିୟସ୍ ବ୍ଲଗ୍ଟା କେମିତି ଲାଗୁଥିଲା ଆପଣମାନେ ନିହାତି କମେଣ୍ଟ କରିବେ।
ଗୁଲୁର ଦାନ୍ତ ଭାଙ୍ଗି ଯାଇଛି, ଦାନ୍ତ ଟିକେ ଦେଖିଦେ। ଆମ ରୋଷେଇ ଆଜି ସରିଲାଣି, କ୍ଷୀର ଗରମ କରିଦେଇଛି, ରୁଟି କରିବି, ସନ୍ତୁଳା ସରିଲାଣି ମୋର, ଭାତ କରି ସାରିଲିଣି। ଗୁଲୁ ଆମର ତ ମତେ ଖାଲି ପିଟୁଛି ଜାଣେ। ଆମର ମୋ ମଝିଆ ମାମୁଁ ବାହାଘର ଭିଡ଼ିଓ ସବୁ ଦେଖୁଛନ୍ତି। ଆମ ଗୁଲୁ ଏତେ ଦୁଷ୍ଟ ହଉଛି, ମୋ ମାଇଁ ତାକୁ କିଛି କହିପାରୁନାହାନ୍ତି ବୋଲି। ଆଉ ଇଏ ହେଉଛି ମୁଁ, ଆଉ ମୋ ମାଇଁ ଏଇଠି ତାଙ୍କ ଝିଅକୁ ଧରି ବସିଛନ୍ତି। ଏଇଠି ଆମ ସୋନା,
ଏଇଠି ଆମ ଶୁଭ ମ୍ୟାଡ଼ାମ।
ସୋନା ଇଧର ଆନା। ଆଉ ଏଇ କୁକୁରଟା କେମିତି ହଉଛି ଗୁଲୁ, ତା ଦାନ୍ତ ଟିକେ ଗୁଲୁ ଦେଖେଇଦେଲୁ ଦାନ୍ତ। ମୋ ଅଜା ତ ଶୋଇଛନ୍ତି ଆଉ ଶୀତ ଯୋଗୁ। ମୋ ମାଇଁ ଗରମ ତୋରାଣି ପିଉଛନ୍ତି। ଏଇ ଆମ ସୋନା, ମାନେ ମୋ ମାଇଁଙ୍କ ଝିଅ। ସମସ୍ତେ ଭାବୁଥିବେ ତାଙ୍କର ଝିଅଟି କୁଆଡ଼େ ହେଲା। ଏଇଠି ତାଙ୍କ ବଡ଼ ପୁଅ ଏଇଠି, ଆଉ ଏଇଠି ତାଙ୍କ ସାନ ଝିଅ 10 ଦିନର ହେଇଛି ସୋନା ଚୁରୁଣୀ। କ୍ୟାମେରାକୁ ଦେଖୁଛି।
କ୍ୟାମେରା ଦେଖୁଛୁ? ବାଲକୋନି ଯା।
ଏବେ ଆମ ବାଲକୋନିକି ଯିବା, କେମିତି କ'ଣ ସଫାସୁତୁରା ସରିଲାଣି। ଆମର ସେ ସବୁ ସଫା କରି ସାରିଲୁଣି ଅଲରେଡ଼ି। ଆମ ରୋଷେଇ ଘର ସରିଲାଣି, ପ୍ୟାଣ୍ଟ ସାର୍ଟ ସବୁ। ଆଉ ଗୋଲୁ ତ ମୋ ପିଛା ହିଁ ଛାଡ଼ୁନି, ମୋତେ ମାରିବ। ତାକୁ ସୁଯୋଗ ମିଳିଲେ ସେ ମୋତେ ମାରିବା ପାଇଁ ଖାଲି ଏମିତି ପାଗଳ ପରି ହଉଛି। ଗୋଲୁ, ଦାନ୍ତ ତୋର ଟିକେ ଦେଖିଦେଲୁ, ଦାନ୍ତ ଭାଙ୍ଗି ଆଜି ବହୁତ କାନ୍ଦିଛି। ଦେଖି ଗୋଲୁର ଡିମ୍ପଲ ଯେମିତି ତ ଝିଅ ପିଲାଙ୍କ ପରି ହସୁଛି। ଆଉ ଇଏ ତ ଆମର ଶୋଉନାହାନ୍ତି ଆଉ।
ଗୋଟେ ଦୁଷ୍ଟ ହଉଛି, ସବୁବେଳେ କେଚଡ଼ ହଉଛି, କିଛି ନ କହିଲାକୁ। କ'ଣ ରହନ୍ତି? ସିଧା ଘରକୁ ଯା, ବେଡରୁମ୍ ଯା, ଖାଲି ଖେଚଡ଼ ସବୁବେଳେ। ଆଉ ବର୍ଷାର ମେକଅପ୍ ସେକଅପ୍ ଚାଲିଛି, ଆଉ ସେ ଲହୁଣୀ ଲଗାଉଛନ୍ତି ମୁହଁରେ, ପିମ୍ପଲ୍ସ ଉଠିଯାଇଛି ବୋଲି ବର୍ଷା ଟିକେ ମୁହଁଟା ଦେଖେଇଦେଲେ ମେକଅପ୍ ଦେଇକି। ଏଇଟା ମୋର ନ୍ୟାଚୁରାଲ୍ ମେକଅପ୍ଟା। ଆଉ ବର୍ଷା ଦେଇଛନ୍ତି ମାନେ କିଛି ମୋତେ ଦେଉନାହାନ୍ତି ଖାଇବା ପାଇଁ। ବର୍ଷା ବହୁତ ଟର୍ଚର କରୁଛନ୍ତି ମୋତେ। ଦେ ପେଜ, ଗରମ ପେଜକୁ ମୋର ରସୁଣ ଦରକାର ଥିଲା। ଗରମ ପେଜ ଅଲରେଡ଼ି ମୋତେ ଅଲମୋଷ୍ଟ ହିଁ ଏମିତି ଭଲ ଲାଗେ। ମୋର ଯେଉଁଦିନ ଇଚ୍ଛା ହୁଏ ମୁଁ ସେମିତି ନର୍ମାଲି ପିଏ। ତ ଆଜ୍ ୟୁଜୁଆଲି ଏଇଟା ତ ପିଇବା କଥା, ଆଉ ପିଆ ଚାଲିଛି। ହେଲେ ବର୍ଷା ଟିକେ ଆଉ ଟିକେ ଟର୍ଚର କରିକି ମୋତେ ଦେଉଛନ୍ତି। ଆଉ ବର୍ଷା ମୋତେ ଗୁପଚୁପ ଯାଚୁଥିଲେ ଜାଣି ଜାଣି, ମାନେ ମୁଁ ଯେଉଁ ଜିନିଷଟା ଖାଇବିନି ମୋତେ ଏଇଟା ଯାଚୁଛନ୍ତି। ବର୍ଷାର ମେକଅପ୍। ଆଉ ଦେଖ ମୋ ପୁଅ କେତେ ଖେଚଡ଼ ହେଉଛି, ପଡ଼ିଯିବୁ ବାବୁ। ଆଉ ଘରର ସବୁ ସଫାସୁତୁରା ଷ୍ଟାର୍ଟ ହେଇଗଲାଣି। ଆଉ ଘରର ହାଲତ ବି କିଛି ଠିକ୍ ଠାକ୍ ନାହିଁ, ଅଳ୍ପ ଅଳ୍ପ ମାନେ ବେହାଲତରେ ପଡ଼ିଛି, ସବୁ ଚାଲିବ ସଫା। ତ କ'ଣ ସଫା କରିବ? କ'ଣ ସଫା କରିବ? କାଲି ମୁଣ୍ଡ ସଫା କରିବ?
ରବିବାର ଦିନ କରିଦେବ ନା କାଲି? ଟିଣ ରବିବାର, କାଲି, ଆଜି ଶୁକ୍ରବାର, କାଲି ଶନିବାର, ପରଦିନ ସଫା କରିବ। ତା ଦୁଷ୍ଟାମି ଏମିତି ବାଘ ନଥିଲେ ମିରିଗର ନାଟ କରନ୍ତି, ସେ ସେଇଭଳିଆ। ମୁଁ ମାନେ ଫାଇଦା ମୁଁ ଅଛି ବୋଲି ଭିତରେ ତା ଫାଇଦାଟା ପୁରା ଉଠେଇ ନେଉଛି। ତ ଏଇଭଳିଆ ସେ ଦୁଷ୍ଟ ହେଉଛି, କୁହନି କୁହନି, ପୁରା ଏତେ ଦୁଷ୍ଟ ହେଉଛି, ମୁଁ ପୁରା ବିରକ୍ତ ହେଇଗଲିଣି ପୁରା ତାକୁ କହି କହି। ଏଇଭଳିଆ ଦୁଷ୍ଟ ହେଉଛି ସେ। ଫ୍ରଗ୍ ହେଇଯାଇଛି ଆମ ଘରେ ତ ନର୍ମାଲି ଫ୍ରଗ୍ଟା ଅଛି ଆଉ।
ଏଇଟା ହେଉଛି ନେକ୍ସଟ ଡେର ଥିଲା, ଟିକେ ସୁଟ୍ କରିଦେଇଥିଲୁ, ଯେଉଁଟାକି ଝିଅ ଶୋଇଛି ଆଉ ଆମ ଘରେ ସବୁ ସଫାସୁତୁରା ଚାଲିଛି। ଆଉ ଦ୍ୱିପହର ଟାଇମ୍, ଆଉ ଯିଏ ଯାହାଡ଼େ ଶୋଇପଡ଼ୁଛନ୍ତି। ଆଉ ମୁଁ ଟିକେ ଭାବିଲି କ'ଣ କେଉଁଠି କ'ଣ ଅଛି, ମୁଁ କାହାକୁ ତ ଛୁଇଁ ପାରିବିନି, ସୋ ସେଇଥିପାଇଁ ମୁଁ ଟିକେ ଦେଖେଇ ଦେଉଛି। ଆଉ ରୋଷେଇ ଘର ପୁରା ଅଲରେଡ଼ି କ୍ଲିନ୍ ହେଇଛି। ଆଉ ମାଇଁ ଯାଇଥିଲେ ଛାତ ଉପରକୁ। ଆଉ ଦେଖ କେତେ ଲୁଗାପଟା ସବୁ ସଫା ହେଇଗଲାଣି ଅଲରେଡ଼ି। ଆଉ ଏଇଟା ହେଉଛି 2 ଦିନ କି 3 ଦିନର ପୂର୍ବର ଭିଡ଼ିଓଟା, କିନ୍ତୁ ଆଜି ମୁଁ ଦେଉଛି। ଆଉ ତାପରେ ଆସିଲା ପରେ ମୋତେ ଏତେ ଜୋର ଭୋକ ଲାଗିଲା, ଆଉ ଯାହା ବି ଥିଲା ପାଖରେ ବିସ୍କୁଟ୍ ଅଛି, ତ ମୁଁ ତାକୁ ଭାବିଲି ଟିକେ ଖାଇଦେବି। ଆଉ ସକାଳ ଟାଇମ୍ରେ ମୋତେ ଭଲ ଲାଗିନଥିଲା, ତ ମୁଁ ଖାଇନଥିଲି। ସୋ ସେଥିପାଇଁ ଏବେ କହିଲି ଖାଇଦେବା, ଟିକେ ପାଣି ଟିକେ ପିଇଦେବା ଖାଇକି, ଆଉ କ'ଣ କରିବା। ଆଉ ଏଇ ଟାଇମ୍ରେ ତ କିଛି ଖାଇବା କଥା ନୁହଁ, ଆଉ ଯେଉଁଟାକି ଛୋଟ ପିଲାମାନଙ୍କ ଦେହ ଖରାପ ହେବ। ସୋ ସେଇଥିପାଇଁ ମୁଁ ଟିକେ ଷ୍ଟ୍ରିକ୍ଟ ରହିବା ପାଇଁ ଚାହେଁ। ସୋ ଏମିତିରେ ବି ସିଜେରିଆନ୍ ତ, ସୋ ସେଇଥିପାଇଁ ବେଶୀ ବି ଖାଇବ ନା। ଆଜି ଉଠେଇଲା ଆମର 12 ରାତ୍ର ଉଠା ହେଉଛି, ଯେଉଁଟାକି ଛୁଆମାନଙ୍କର ନାହିଁ ପଡ଼ି ସାରିଲା ପରେ ହୁଏ। ଆଜି ସବୁ ସଫାସୁତୁରା ହେଇକି ଉଠା ହେଉଛି। ଆଉ ସେଇଟା ଥିଲା ଦିନ ବେଳାର। ଆଉ ରାତି କେତେ ହେଲାନି? 12ଟା 10 ହେଇଗଲାଣି। ଆଉ ଏଇଟା ନ୍ୟୁ ଇୟର୍ର ଡେ, ଯେଉଁଟାକି ମାନେ 1/1 ସମୟଟା ଦେଖିବ, 1/1/2025 ଡେଟ୍ଟା ହେଇସାରିଲାଣି ଅଲରେଡ଼ି। ଆଉ ମୋତେ ଟିକେ ନିଦ ଭାଙ୍ଗିଗଲା, ଆଉ ଝିଅ ବି ଅଲରେଡ଼ି ଉଠି ଯାଇଛି, ସୋ ସେଥିପାଇଁ ମୁଁ ବି ବସିଛି। ଆଉ ସେଥିପାଇଁ ହାପି ନ୍ୟୁ ଇୟର୍। ଆଉ ଅଧ ରାତିରେ ତ ମୁଁ କହି ବି ପାରିବିନି ପାଟି କରିକି, ତ ସେଥିପାଇଁ ମୁଁ ଧୀରେ ସେ ଭଏସ୍ ଓଭର ଦେଇଦେଉଛି। ଏଇଟା ହେଲା ନେକ୍ସଟ ଡେର ଭିଡ଼ିଓ, ଯେଉଁଟାକି ନ୍ୟୁ ଇୟର୍ର ଡେ ଦିନ। ତ କଦଳୀ ଭଜା, ଆଉ କଦଳୀ ଭଜାକୁ ଆଉ ସେଇଟା ସାଇଡ଼୍ରେ କି ଭଜା ଅଛି, ଅମୃତଭଣ୍ଡା। ଖାଇବାରେ ତ କ'ଣ କ'ଣ ଥିଲା ଦେଖିଲେ। ଆଉ ଚାଲନ୍ତୁ ଯିବା ଦେଖିବା ତାଙ୍କ ଭାଇ ଭଉଣୀଙ୍କ ପ୍ରେମ। ପୁଅ ସ୍କୁଲରୁ ଆସିକି ଝିଅ ସହିତ କେମିତି ଖେଳୁଛି ଦେଖନ୍ତୁ।
ପକେଇଦେବୁ।
ଆଉ ଏଠି ପୁଅକୁ ପୁଅ ଧରିବ ବୋଲି ଜିଦି କଲା, ତ ମୁଁ ତାକୁ ଟିକେ ଧରେଇକି ଧରି ଦେଇଛି। ଆଉ ଦେଖନ୍ତୁ ତାଙ୍କ ଭାଇ ଭଉଣୀଙ୍କ ପ୍ୟାର। ତ ଚାଲନ୍ତୁ ଯିବା।
ବାପା କରିଦେ ଟିକେ। ବାପା କ'ଣ ଖାଉଛନ୍ତି, ଦିଦି କ'ଣ କରୁଛନ୍ତି? ଏ ମଣିଷ ସବୁ ଦେଖାଯିବେ।
ହଁ, ଇଏ ଖାଲି ଖାଲି ବୁଲେଇ ପକଉଛି।
ବର୍ଷା ମ୍ୟାଡ଼ାମ, କ'ଣ କରୁଛ ବର୍ଷା ମ୍ୟାଡ଼ାମ?
ବର୍ଷା ମ୍ୟାଡ଼ାମ, କଣ କରୁଛ?
ବର୍ଷା, ଆଜି କ'ଣ ରୋଷେଇ କରୁଛ? ବର୍ଷା ଆଜି କ'ଣ ରୋଷେଇ କରୁଛ?
ଭାତ, ଡାଲି, ସାରୁ ପିଠା, କଦଳୀ ଭଜା, କୋବି ଶାଗ, ଅଣ୍ଡା ଭୁଜିଆ।
ବହୁତ ସାରା ଜିନିଷ କରିଦେଇଛ ତ, ଆଇଟମ୍ ଉପରେ ଆଇଟମ୍ ଖାଲି। ହ୍ୟାଲୋ, ହାଇ, ନମସ୍କାର। ମୁଁ ସୀମା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ହାପି ନ୍ୟୁ ଇୟର୍ ସମସ୍ତଙ୍କୁ, ପୁରା ବହୁତ ସାରା ଅଭିନନ୍ଦନ ଆଉ ଶୁଭ ବର୍ଷର। ଆଉ ସମସ୍ତଙ୍କ ବର୍ଷଟି ଭଲରେ ଯାଉ। ଆଉ ଆମେ ତ ଏମିତି ବସିଛୁ ଏଠି, ବସିକି ହଲୁଛୁ ମା ଝିଅ ଯାକ। ଆଉ ବହୁତ ସାରା କାମ ବି ସରିଲାଣି, ସବୁ ଲୁଗାପଟା ବି ସଫା ହେଇସାରିଲାଣି। ଆଉ ବର୍ଷା ସେଠି ବାସନ ଧୋଉଛନ୍ତି। ତ ବେଶୀ ଖେଚଡ଼ ହଉଛି ଖଣ୍ଡରେ ଦାନ୍ତ ତା ଚାଳେନି, ସେ ଶୋଉଛି କମା ଦଉଛ ସମସ୍ତଙ୍କୁ।
Happy New Year.
Happy New Year all of you. ଆଉ ଆମ ଝିଅ ବୁଢ଼ୀ ତରଫରୁ ବି ଆଉ ବୁଢ଼ା ତରଫରୁ ବି। ଆଉ ବର୍ଷା, ହାପି ନ୍ୟୁ ଇୟର୍ କର।
Happy New Year.
ଆଉ ସତିରେ ଆମେ ହାପି ନ୍ୟୁ ଇୟର୍ କରିବା କଥା, କିନ୍ତୁ ଛୋଟିଆ ଛୁଆ ଅଛି ନା, ଆଉ ସେଥିପାଇଁ ଆମେ କିଛି କରୁନା। ତାଙ୍କର ଛୁତିକିଆ ହେଇଛି, ସେ ସେଇଥିପାଇଁ ହାପି ନ୍ୟୁ ଇୟର୍ କରିପାରୁନାହାନ୍ତି। ମିସ୍ କରିଦେଲେ।
ଖାଲି ମୁଁ ଆଜି ରାତିରେ ବାଣ ଫୁଟେଇବି।
ହେଲେ ସିଏ ଆଜି ରାତିରେ ବାଣ ଫୁଟେଇବ। ଆଉ ବହୁତ କାମ ତ ଚାଲିଛି, ବ୍ୟସ୍ତ ପୁରା, ଆଉ କିଛି କେହି ବସିନାହାନ୍ତି। ଆମେ ବସିଛୁ ଏଇଠି। ଆଉ ଝିଅ ଅପେକ୍ଷା ମାନେ ତେଲ ଫେଲ ଲଗେଇ ସାରିଲୁଣି। ସେ କାନ୍ଦୁଥିଲା ତ ତାକୁ ଧରିଯିବ, ଶୋଇଲାଣି ସେ ପୁରା।
ସୋ ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ନିହାତି ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରିବେ ଆଉ ବହୁ ମାତ୍ରାରେ ଭଲ ପାଇବା ଦେବେ। ସୋ ଏମିତି ଛୋଟ ଛୋଟ ବେଳେବେଳେ ବ୍ଲଗ୍ ଯାଉଛି, କାହିଁକିନା ମୁଁ ବ୍ଲଗ୍ କରିବାର କଣ୍ଡିସନରେ ନାହିଁ, ଯେଉଁଟାକି ମୁଁ କୁଆଡ଼େ ଛୁଇଁ ପାରୁନି। ଆଉ ଯାହା ହେବ ବେବିର ଏକୋଇଶିଆ ପରେ ହେବ, ନହେଲେ କିଛି ବି ହେଇପାରିବନି। ଆଉ ଝିଅ ରୋଷେଇ ସାରିକି ପୁରା ରୋଷେଇ ଘର ନିଟ୍ ଆଣ୍ଡ କ୍ଲିନ୍ ଆଉ ସବୁ କାମ ସରିଲା ପରେ ଏଇ ବ୍ଲଗ୍ଟା ସେ ସୁଟ୍ କରିଥିଲେ, ଯେଉଁଟାକି 2-3 ଦିନ ହେଲା ପରେ ମୁଁ ଯାଇକି ବ୍ଲଗ୍ ଦେଉଛି, କାହିଁକିନା ଛୋଟ ଛୋଟ ଭିଡ଼ିଓ କ୍ଲିପ୍ ସୁଟ୍ ହେଇଥିଲା। ସୋ ତାକୁ ମୁଁ ଏଡ଼ିଟ୍ କରିକି ଏକାଠି କରିକି ଆପଣଙ୍କ ସହିତ ସେୟାର କରୁଛି। ସୋ ପୁଣି ଦେଖାହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। କେବେ ଯିବ ବ୍ଲଗ୍ ସେଇଟା ମୁଁ ଜାଣିନି, କିନ୍ତୁ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖାହେବ। ଏବେ ପାଇଁ ବାଏ, ଗୁଡ଼୍ ନାଇଟ୍। ଆଉ ମୁଁ ଏଇଟା ଦିନ ବେଳେ ସୁଟ୍ ହେଇଥିଲା, କିନ୍ତୁ ମୁଁ ରାତିରେ ଭଏସ୍ ଓଭର୍ ଦେଉଛି, ସେଇଥିପାଇଁ ସରି, କେହି ଖରାପ ହେବେନି। ତ ମୁଁ ଆଡ଼ଭାନ୍ସଲି ଗୁଡ଼୍ ନାଇଟ୍ କହିଦେଉଛି। ତ ପୁଣି ଦେଖାହେବା ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ଜୟ ମା ହିଙ୍ଗୁଳା, ବାଏ ବାଏ।
ତ ଦେଖି ତ ମୁହଁଟି। ମୋ ଆଈ ଶୋଇ ସାରିଲାଣି। ମାନେ ମୋ ମାଇଁ ଆଉ ତାଙ୍କ ଝିଅ, ତାଙ୍କର ଗୋଟେ ଗେଲ। ଆଉ ୟାକୁ ତ କରେଣ୍ଟ ମାରୁଛି ଯେମିତି ଥରେ ଥରେ। ଇଏ ହେଲା ବେଙ୍ଗଲ ନାନୀ, ତା ନାଁ ବେଙ୍ଗଲ ନାନୀ। ଆଉ ଇଏ ତ ଗୋଟେ ବଡ଼ ଦୁଷ୍ଟ। ଡିଏଭି ଗଲାକୁ ବହୁତ ଦୁଷ୍ଟ ହଉଛି। କହୁଛି ମୁଁ ତ ଇଂଲିଶ ହିନ୍ଦୀ ପାଠ ପଢିବି ଆଉ।
ସିଧି ଗୋଟେ, ରିଧି ଗୋଟେ।
ଗୁଲୁର କେତେ ପ୍ୟାର। ଗୁଲୁ ମୁହଁକୁ ତା ଭଉଣୀ ମୁହଁ ପୁରା ଏକା ଜେରକ୍ସ।